କିଛିଦିନ ପୂର୍ବେ ଗଜପତିର ଏସ୍ପି ତଥା ଆଇପିଏସ୍ ଅଫିସର ସାରା ଶର୍ମା ଫନି ବାତ୍ୟା ପୀଡ଼ିତଙ୍କ ପାଇଁ ରାସ୍ତାରେ ଚାଲି ଚାଲି ନିଜେ ଜନସାଧାରଣଙ୍କଠାରୁ ଅର୍ଥ ସଂଗ୍ରହ କରି ସମସ୍ତଙ୍କ ପ୍ରିୟପାତ୍ର ହୋଇଥିଲେ। ବର୍ତ୍ତମାନ ଏସ୍ପି ଶର୍ମା ପୁଣି ଥରେ ନିଜର ସୁଲଳିତ କଣ୍ଠ ମାଧ୍ୟମରେ ସମସ୍ତଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପରିବେଶ, ଶିଶୁର ସୁରକ୍ଷା ଏବଂ ମହିଳାମାନଙ୍କ ସଶକ୍ତିକରଣର ବାର୍ତ୍ତା ନେଇ ନିଜର କଣ୍ଠ ମାଧ୍ୟମରେ ଜନସଚେତନତା ଉଦ୍ଦେଶ୍ୟରେ ସେପରି କଣ୍ଠଦାନ କରିଛନ୍ତି। ଏହି ସଙ୍ଗୀତ ଗଜପତିର ଷ୍ଟିଫେନ୍ ଷ୍ଟୁଡିଓ, ରେଡିଓ ଜନବାଣୀ ଷ୍ଟୁଡିଓ ପାରଳାଖେମୁଣ୍ଡିରେ ରେକର୍ଡିଂ ହୋଇଥିବା ବେଳେ ଏଥିରେ ଅନ୍ୱେଷା, ସ୍ନେହା, ଆଶୁତୋଷ, ଅମୃତାଶୁ ପ୍ରମୁଖ ପାର୍ଶ୍ୱ ଗାୟକ ଓ ଗାୟିକା ସହଯୋଗ କରିଛନ୍ତି। ଏସ୍ପି ଶର୍ମା ଓ ମହିଳା ପୋଲିସ ଅଧିକାରୀ ମମତା ନାୟକଙ୍କ ଦ୍ୱାରା ସଙ୍ଗୀତ ରଚନା କରାଯାଇଥିବା ବେଳେ ଏଥିରେ ରଘୁନାଥ ପାତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏସ୍ପିଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହ ତାଙ୍କ ସଙ୍ଗୀତର ଭୂୟସୀ ପ୍ରଶଂସା କରାଯାଇଛି।
ନାରୀର ସୁରକ୍ଷା ପାଇଁ ନେଇଛୁ ପଣ, ଦେଶ ପାଇଁ ନିଜକୁ କରିଛୁ ଅର୍ପଣ। ନିର୍ଭୀକ ସିପାହୀ ଆମେ ଦେଶ ମାଟିର, ସେବା କରିବା।